ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟକୁ ଯଦି ଆପଣ ଅବଜର୍ଭ କରିଥିବେ, ମାର୍କେଟ ଯେଉଁ ହିସାବରେ ଖସିଥିଲା, ସେଇ ହିସାବରେ ରିକଭରି ମଧ୍ୟ କରିଥିଲା। ତା ପଛରେ କ'ଣ ଲଜିକ୍ ଥିଲା? ଆଉ ଆପଣ ଜାଣିଛନ୍ତି, କାଲି ଆପଣଙ୍କର ଆର୍ବିଆଇର ପଲିସି ମିଟ୍ ଅଛି ଆଉ କାଲି ଏକ୍ସପାୟରି ମଧ୍ୟ ଅଛି। ତ କାଲି ପାଇଁ କିପରି ଟ୍ରେଡ୍ କରିବେ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜିର ମାର୍କେଟ ହାଲଚାଲ। ତ ଆଜି ଯଦି ଆପଣ ଦେଖିବେ, ଏଫଆଇଆଇ ଡିଆଇ ଡାଟା ଯଦି ଆପଣ ନୋଟିସ୍ କରିବେ, 644 କୋଟି ଟଙ୍କାର ବାଇଂ କରିଛନ୍ତି ଆପଣଙ୍କର କିଏ ନା ଏଫଆଇଆଇ ମାନେ ବାଇଂ କରିଛନ୍ତି। ଡିଆଇର ସେଲିଂ ଯଦି ଆପଣ ଦେଖିବେ, ଅଗଷ୍ଟ ମନ୍ଥର ଫାଷ୍ଟ ସେଲିଂ, I may wrong, ତ ଆପଣ ଟିକେ ଚେକ୍ କରିନେବେ। ତ ଅଗଷ୍ଟ ମନ୍ଥର ଫାଷ୍ଟ ସେଲିଂ ଆପଣଙ୍କର ଡିଆଇ 600 କୋଟି ଟଙ୍କା ପାଖାପାଖି ଆଜି ସେଲିଂ କରିଛନ୍ତି। ତ ନେଟ୍ ଯଦି ଆପଣ ଦେଖିବେ, ନେଟ୍ ବାଇଂ ଆପଣଙ୍କର 45 କୋଟି ଟଙ୍କାର ନେଟ୍ ବାଇଂ ଓଭରଅଲ୍ ହେଇଛି। ତାପରେ ଯଦି ଆପଣ ଦେଖିବେ, ନିଫ୍ଟି 50ର ଟପ୍ ପରଫର୍ମର ଷ୍ଟକ୍ ଯଦି ଆପଣ ଦେଖିବେ, doctor Reddy, Hindalco, JSW steel, Tata motors, Mahindra and Mahindra ଆପଣଙ୍କର ଟପ୍ ଗେନରରେ ଅଛନ୍ତି। ଟପ୍ ଲୁଜର ଷ୍ଟକ୍ରେ ଯଦି ଆପଣ ଦେଖିବେ, ଡିଭିସ୍ lab, Apollo hospital, Maruti, ICICI bank, Bajaj Finserv, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଟପ୍ ଲୁଜରରେ ଅଛନ୍ତି। ୱାନ୍ ଇୟର୍ ହାଇରେ କେଉଁ ଷ୍ଟକ୍ ଗୁଡ଼ିକ ଅଛନ୍ତି? ଆପଣଙ୍କର doctor Reddy, JSW steel, SBI life, Cipla, ଏସବୁ ଗୁଡ଼ିକ ଆପଣଙ୍କର କ'ଣ ଅଛନ୍ତି ନା ୱାନ୍ ଇୟର୍ ହାଇରେ ଅଛନ୍ତି। ନିଫ୍ଟି 500, ନିଫ୍ଟି 500ରେ ଯଦି ଆପଣ ଦେଖିବେ, ୱାନ୍ ୱିକ୍ରେ ପରଫର୍ମାନ୍ସ କିଏ ଭଲ କରିଛନ୍ତି? ଆପଣଙ୍କର ପରଫର୍ମାନ୍ସ ଭଲ କରିଛନ୍ତି ସିପ୍ଲା, ଟେକ୍ ମହିନ୍ଦ୍ରା, SBI life, LTIM, Adani port, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଛି ନା ଆଉଟ୍ ପରଫର୍ମ କରିଛନ୍ତି। ଅଣ୍ଡର ପରଫର୍ମ ଷ୍ଟକ୍ ଗୁଡ଼ିକ ଯଦି ଆପଣ ଦେଖିବେ, ବ୍ରିଟାନିଆ ଆସିଯାଉଛି ଆପଣଙ୍କର, ବ୍ରିଟାନିଆ, SBIN, Bajaj auto, power grid, Nestle India, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଅଣ୍ଡର ପରଫର୍ମରେ ଆସିଯାଉଛନ୍ତି। ଯଦି ଆପଣ ଦେଖିବେ, ଆଜି ନିଫ୍ଟିର ପୁଟ୍ କଲ୍ ରେସିଓ ଯଦି ଆପଣ ଦେଖିବେ, ପାଖାପାଖି ଆପଣ ନୋଟିସ୍ କରନ୍ତୁ, 0.8267 ଆପଣଙ୍କର ନିଫ୍ଟିର ପୁଟ୍ କଲ୍ ରେସିଓ ରହିଛି। ସରି, ଚେଞ୍ଜ ହେଇନଥିଲା, ରିଫ୍ରେଶ୍ ହେଇନଥିଲା। ଯଦି ପୁଟ୍ କଲ୍ ରେସିଓ ଯଦି ଆପଣ ଦେଖିବେ, 1.0934। ତ ଏହା ଆପଣଙ୍କୁ କ'ଣ ଶୋ କରୁଛି ନା ଏହା ଆପଣଙ୍କୁ ଶୋ କରୁଛି କି ମାର୍କେଟରେ ବୁଲିଶନେସ୍ ଅଛି, ମାର୍କେଟ ବୁଲିଶ ହେଇପାରେ। ଅପସନ୍ ଚେନ୍ ଡାଟାରେ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ ସବୁବେଳେ। ଦେଖନ୍ତୁ, ମୁଁ ଅପସନ୍ ଚେନ୍ ଆପଣଙ୍କୁ ବହୁତ ଇଜି ୱେରେ ବତାଇବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ପ୍ରତ୍ୟେକ ଦିନ ମୋ ଭିଡ଼ିଓରେ ଅପସନ୍ ଚେନ୍ ଆନାଲିସିସ୍ ଉପରେ ଯେଉଁ ପାର୍ଟଟା ମୁଁ ଡିସ୍କସନ୍ କରୁଛି, ଯଦି ଆପଣ ସେ ପାର୍ଟକୁ ଭଲସେ ଅବଜର୍ଭ କରନ୍ତି, ଦେନ୍ ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ ବହୁତ ଇଜିଲି କ'ଣ ହେଇଯିବ ନା ଇଜିଲି ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେ। ଏଇ ଜାଗାରେ ଦେଖନ୍ତୁ, 19,600 ଲେବୁଲ୍, 19,550, 19,500 ଲେବୁଲ୍ରେ ଆଜି କ'ଣ ହେଇଛି ନା ଆପଣ ନୋଟିସ୍ କରିପାରୁଥିବେ, କ'ଣ ହେଇଛି ନା ଅନୱାଇଣ୍ଡିଂ ହେଇଛି ଅଥବା ଯେଉଁ ସେଲର୍ ମାନେ ଥିଲେ, କଲ୍ ସେଲର୍ ମାନେ ଥିଲେ, ସେମାନେ ବାହାରି ଯାଇଛନ୍ତି। ତ ମାର୍କେଟରେ ଆଜି ଗୋଟେ ସର୍ଟ କଭରିଂ ରାଲି ଆସିଥିଲା, ଯେଉଁ ସର୍ଟ କଭରିଂ ରାଲିରେ ମାର୍କେଟ କ'ଣ ହେଇଥିଲା ନା ଆପଣଙ୍କର 19,637 ପର୍ଯ୍ୟନ୍ତ ବି ମାର୍କେଟ ଅପସାଇଡ଼୍ ଯାଇଥିଲା। ଆଉ କ୍ଲୋଜିଂ ବି ଯଦି ଆପଣ ଦେଖିବେ, ମାର୍କେଟ ଆଜି କ୍ଲୋଜିଂ ବି ବହୁତ ବଢ଼ିଆ କ୍ଲୋଜିଂ ଦେଇଛି, ଆପଣଙ୍କର 19,650ରେ କ୍ଲୋଜିଂ ଦେଇଛି। ଆଉ ଏଇସବୁ ଲେବୁଲ୍ ଗୁଡ଼ା ମାର୍କେଟରେ ମୁଁ ମାର୍କ କରିକି ଯାଏ, ଆଉ ଆପଣ ବି ବହୁତ ବଢ଼ିଆ ସେଇ ଲେବୁଲ୍କୁ ଅବଜର୍ଭ କରିକି ଟ୍ରେଡ୍ ନେଉଥିବେ। I Hope କି ଆପଣ ଟ୍ରେଡ୍ କରୁଥିବେ। ମୁଁ ଆପଣଙ୍କୁ କାଲି କହିଥିଲି କି ଏଇ ସପୋର୍ଟ ବ୍ରିଚ୍ କଲେ ମାର୍କେଟ ତଳକୁ ଆସିବ। ଆଉ ଏଇ ସପୋର୍ଟକୁ ମାର୍କେଟ ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ଟଚ୍ କରିଥିଲା, ତ ଏଇ ସପୋର୍ଟଟା ଆପଣଙ୍କର କ'ଣ ହେଇଯାଇଥିଲା ନା ସପୋର୍ଟ ୱିକ୍ ହେଇଯାଇଥିଲା। ତ ଯେହେତୁ ସପୋର୍ଟ ୱିକ୍ ହେଇଯାଇଥିଲା, ତ ମାର୍କେଟରେ ଯେଉଁ ରାଲି ଆସିଲା, ତାପରେ ଆପଣଙ୍କର ବଡ଼ ସପୋର୍ଟ କୌଣସି ଜାଗାରେ ନଥିଲା, ତ ମାର୍କେଟ କଣ୍ଟିନ୍ୟୁ ଫଲ୍ କରିଥିଲା। ମାର୍କେଟ କଣ୍ଟିନ୍ୟୁ ଫଲ୍ କରିସାରିଲା ପରେ ବି ଆର୍ବିଆଇର ଯେଉଁ ପଲିସି ଅଛି, ସେ ପଲିସି ଯେହେତୁ କାଲି ଅଛି, ତ ମେ ବି କିଛି ଇନଫର୍ମେସନ୍ ସେଲରମାନଙ୍କୁ ମିଳିଥିବ କି କିଛି ବି ହେଇଥାଇପାରେ। ଯଦି ଆପଣ ଟେକ୍ନିକାଲ୍ ଆନାଲିସିସ୍ ଥ୍ରୋରେ ଯିବେ, ତ ଯେତେବେଳେ ଏଇ ସପୋର୍ଟଟା, ଯେତେବେଳେ ଆପଣଙ୍କର ଏଇ ସପୋର୍ଟରୁ ମାର୍କେଟ କ୍ରସ୍ କଲା, ତ ଏଇ ସପୋର୍ଟଟା ମାର୍କେଟ ପାଇଁ କ'ଣ ହେଇଯାଇଥିଲା ନା ରେଜିଷ୍ଟାନ୍ସ ହେଇଯାଇଥିଲା। ତ ରେଜିଷ୍ଟାନ୍ସ ବ୍ରେକ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର 19,600 ଲେବୁଲକୁ କ୍ରସ୍ କଲା ମାର୍କେଟ, ତ ଏଇ ଜାଗାରେ ଆପଣଙ୍କର ମାର୍କେଟରେ ଗୋଟେ ସର୍ଟ କଭରିଂ ରାଲି ଆସିଲା। I Hope କି ଆପଣମାନେ ଏଇ ରାଲିକୁ କ୍ୟାପଚର୍ କରିଥିବେ। ମୁଁ ତ କ୍ୟାପଚର୍ କରିନାହିଁ, କାହିଁକିନା ଫାଷ୍ଟ ଆୱାର ଭିତରେ ମୁଁ ଟ୍ରେଡ୍ ପରେ କୌଣସି ପର୍ସନାଲ୍ କାମରେ ବିଜି ରହିଯାଇଥିଲି। ତ ସେକେଣ୍ଡ ହାଫ୍ରେ ମୁଁ ଯେତେବେଳେ ଦେଖିଲି କି ବହୁତ ବଡ଼ ମାର୍କେଟ ରାଲି ଦେଇଦେଇଛି, ତ କିଛି ୱରି କଥା ନାହିଁ, କାହିଁକିନା ସବୁବେଳେ ଆପଣ ଟ୍ରେଡ୍ ନେଇକି ବସିକି କରିପାରିବେ, ଏହାର କୌଣସି ମାନେ ନାହିଁ, କାହିଁକିନା ପର୍ସନାଲ୍ ଲାଇଫ୍ ବି ଅଛି, ଆପଣ କୌଣସି ପର୍ସନାଲ୍ ଲାଇଫ୍ରେ ବି ବିଜି ରହିପାରନ୍ତି। ତ ମାର୍କେଟରେ ଏଇ ଯେଉଁ ଫଲ୍ଟିକୁ ମେ ବି ଆଜି ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ମାର୍କେଟରେ ଯେଉଁ ଆସିଲା, ରାଲିଟି ଆସିଲା, ଏଇ ରାଲିଟିକୁ କିଛି ଲୋକ କ୍ୟାପଚର୍ କରିଥିବେ ଆଉ ଏଇ ଫଲ୍ଟିକୁ ବି କିଛି ଲୋକ କ୍ୟାପଚର୍ କରିଥିବେ। ଆମେ ଏଇ ଫଲ୍ଟିକୁ କ୍ୟାପଚର୍ କରିଥିଲୁ, ଠିକ୍ଠାକ୍ ପ୍ରଫିଟ୍ ବି ଅର୍ନ କରିଥିଲୁ, ଆମ ଷ୍ଟୁଡେଣ୍ଟମାନେ ବି ଠିକ୍ଠାକ୍ ପ୍ରଫିଟ୍ କରିଥିଲେ। ଦେଖନ୍ତୁ, ଯଦି ଆପଣ ପରଫେକ୍ଟ ଆନାଲିସିସ୍ କରିକି ଟ୍ରେଡ଼୍ ନେବେ, ଦେନ୍ ଆପଣ ଟ୍ରେଡ଼୍ ଭଲସେ କରିପାରିବେ ଆଉ ଆକୁ ଗୋଟେ ପେସା ମଧ୍ୟ କରିପାରିବେ ଇନକମ୍ର। ବହୁତ ଲୋକ କରୁଛନ୍ତି, କିନ୍ତୁ ଯେହେତୁ ଏମାନ ଟ୍ରେଡ଼ରମାନଙ୍କର ପ୍ରତିଶତ ଯେଉଁ ତା ପରସେଣ୍ଟେଜ୍ କୁହନ୍ତି 1% ପ୍ରଫିଟେବୁଲ୍ ବୋଲି, ସେଇଥିପାଇଁ ବହୁତ ଲୋକ ଭାବନ୍ତି କି ନାଇଁ, ଟ୍ରେଡ଼ିଂକୁ ଆମେ ଗୋଟେ କ୍ୟାରିୟର କରିପାରିବା ନାହିଁ। ମୋତେ ଗୋଟେ କଥା ଆପଣ କହିପାରିବେ, UPSC exam ଯେଉଁମାନେ ଦିଅନ୍ତି, ପାଖାପାଖି 10ରୁ 12 ଲକ୍ଷ ପିଲା କ'ଣ କରନ୍ତି ନା ଫର୍ମ ଫିଲ୍ଅପ୍ କରନ୍ତି। କିନ୍ତୁ କେତେ ସିଟ୍ ଆପଣ ଜାଣିଛନ୍ତି? ଆପଣ ସମସ୍ତେ ଜାଣିଥିବେ, 1000 ସିଟ୍ ପାଇଁ ଆପଣଙ୍କର 12 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କରନ୍ତି। ତ UPSCରେ ବି ତ ଆପଣଙ୍କର 1% ପ୍ରୋବାବିଲିଟି ଅଛି, କିନ୍ତୁ 12,000 ଲୋକ କାହିଁକି ଲାଗିଛନ୍ତି UPSC ପାଇଁ? 12 ଲକ୍ଷ ଲୋକ କାହିଁକି ଫର୍ମ ଫିଲ୍ଅପ୍ କରନ୍ତି? ତ ସବୁ ପ୍ରଫେସନରେ ଆପଣଙ୍କର ୱିନିଂ ରେଟ୍ ବହୁତ କମ୍ ଥାଏ, କିନ୍ତୁ ସେ ୱିନିଂ ରେଟ୍ରେ ଯଦି ଆପଣ ସକ୍ସିଡ଼ କରିଯାଉଛନ୍ତି ଅଥବା ସକ୍ସେସ୍ ପାଇଯାଉଛନ୍ତି, ତାପରେ ଆପଣ କ'ଣ ଆଚିଭ୍ କରିପାରିବେ ଆପଣ ଜାଣିଥିବେ, ମୋତେ କହିବା ପାଇଁ ପଡ଼ିବ ନାହିଁ। ତ ସବୁ ସେଗମେଣ୍ଟରେ ଆପଣ ଦେଖନ୍ତୁ, ଟିଚର୍ ପୋଷ୍ଟ ପାଇଁ ଯେତିକି ବି ଆପଣଙ୍କର ଫର୍ମ ପଡ଼ିଥାଏ ଅଥବା ଯେତିକି ପିଲା ଆପ୍ଲାଏ କରିଥାନ୍ତି, ସମସ୍ତେ ତ ସେ ଏକ୍ଜାମକୁ କ୍ଲିଅର୍ କରିପାରନ୍ତିନି। ତ ସବୁ ସେଗମେଣ୍ଟରେ ଆପଣଙ୍କ ପାଇଁ ହଡ଼ଲ୍ ଅଛି, ବଟ୍ ସେ ହଡ଼ଲ୍କୁ ଆପଣ କିପରି ପାର କରୁଛନ୍ତି, ସେଇଟା ଡିପେଣ୍ଡ କରେ ଆପଣଙ୍କର ପ୍ରୟାସ, ଆପଣଙ୍କର ଚେଷ୍ଟା, ଆପଣଙ୍କର ବିଶ୍ୱାସ ତା ଉପରେ କେତେ ଅଛି। ତ ସବୁ ସେଗମେଣ୍ଟରେ ଆପଣ ରାଜ କରିପାରିବେ ଯଦି ଆପଣଙ୍କର ରାଜ କରିବାର ମାଇଣ୍ଡସେଟ୍ ଥାଏ। ଅପସନ୍ ଚେନ୍ ଡାଟା ଦେଖିଲେ, ପୁଟ୍ କଲ୍ ରେସିଓ ଦେଖିଲେ, ତ କାଲି ଆପଣ RBI ମିଟ୍ରେ କିପରି ଟ୍ରେଡ୍ କରିବେ, ତାକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। I Hope ଆପଣ ସେ ଭିଡ଼ିଓକୁ ନିହାତି ଦେଖିବେ। ତ ଯଦି ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯେପରିକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ମୁଁ ଆପଣଙ୍କୁ RBI meet ପଲିସିରେ କିପରି ଟ୍ରେଡ୍ କରିବେ, ସେ ଟ୍ରେଡ୍ ଲଜିକ୍ ବୁଝେଇଲା ବେଳେ ସବୁ ଜିନିଷ ବତେଇଦେବି କି ଆପଣ କିପରି କାଲି ଟ୍ରେଡ୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।